ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଆ ଗ୍ରାମାରର ବିଶେଷ୍ୟ ତାର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ପ୍ରାୟ ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଆଣିଛି। ଯେତିକି କ୍ୱେଶ୍ଚନ୍ କରିବା, ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଏକ୍ଜାମରେ ବାରମ୍ବାର ପଡ଼ୁଛି। ଓକେ, ବିଶେଷ୍ୟ ଗୋଟେ ଇଜି ଟପିକ୍। ଆମେ ତାର ଗ୍ରାମାରର ଥିଓରି କ୍ଲାସ୍ ଅଲରେଡ଼ି ପଢ଼ି ସାରିଛେ। ଯଦି ତାର କ୍ଲାସ୍ ଦେଖିନାହାନ୍ତି, ଆପଣ ଦେଖିନେବେ ପ୍ଲେଲିଷ୍ଟରେ ଯାଇକି। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ପଢ଼ିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି। ନମ୍ବର 1 କ୍ୱେଶ୍ଚନ୍, ଛାତ୍ରଛାତ୍ରୀ ମାନେ, ଓକେ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ତାହେଲେ ଏଠି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲି କହିଛି? ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ତାହେଲେ ଏଠି ଅଣ୍ଡରଲାଇନ୍ କରାହେଇଛି ଛାତ୍ରୀମାନଙ୍କୁ ଏବଂ ଛାତ୍ରମାନଙ୍କୁ। ସିଏ ପଚାରିଛି ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ, ଗୁଣବାଚକ, ନାମବାଚକ ନା ଜାତିବାଚକ? ତାହେଲେ ତାର ଠିକ୍ ଆନ୍ସର୍ ହେଇଯିବ ଜାତିବାଚକ। ଛାତ୍ର ଛାତ୍ରୀମାନେ ହେଉଛନ୍ତି ଜାତିବାଚକ ବିଶେଷ୍ୟ। ଯିବା ନେକ୍ସଟ କ୍ୱେଶ୍ଚନକୁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ, ଏହା କେଉଁ ପ୍ରକାର ବିଶେଷ୍ୟ? ଏଠି କ୍ୱେଶ୍ଚନ୍ ଆଉ ଟିକେ ମୋଡ଼ିଫାଏ କରିବା କଥା ଯେ ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ। ଓକେ, ଏଠି ମୁଁ ଯେତେବେଳେ ଆପଣଙ୍କୁ PDF ଦେବି, ସେଥିରେ ମୁଁ ସଂଶୋଧନ କରିନେବି। ଏଠି ସେକ୍ସପିୟରରେ ଅଣ୍ଡରଲାଇନ୍ କରାଯାଇଛି। ତାହେଲେ କାଳିଦାସ ହେଉଛନ୍ତି ଭାରତର ସେକ୍ସପିୟର। ତାହେଲେ ଏଠି କାଳିଦାସ କିଏ ନା କାଳିଦାସ ହେଉଛନ୍ତି ନାମବାଚକ ବିଶେଷ୍ୟ। ସେକ୍ସପିୟର କିଏ? ସେକ୍ସପିୟର ବି ଜଣେ ନାମବାଚକ ବିଶେଷ୍ୟ। କିନ୍ତୁ ଯଦି ଆମେ ପୁରା ସେଣ୍ଟେନ୍ସଟିକୁ ଦେଖିବା, ସେଣ୍ଟେନ୍ସରେ ଏଇ ସେକ୍ସପିୟର ଗୋଟିଏ ନାମବାଚକ ବିଶେଷ୍ୟ ରୂପେ ବ୍ୟବହୃତ ହେଇନାହିଁ। ଏଠି ସିଏ ଗୋଟିଏ ଜାତିବାଚକ ବିଶେଷ୍ୟ। କାହିଁକି ନା ଏଠି ସେକ୍ସପିୟର ବ୍ୟକ୍ତିଙ୍କ ବିଷୟରେ କୁହାଯାଉନି, କାଳିଦାସଙ୍କୁ ସେକ୍ସପିୟର ବୋଲି କୁହାଯାଉଛି। ଓକେ, ତାହେଲେ ସେକ୍ସପିୟରଙ୍କର କିଛି ଗୁଣ କାଳିଦାସଙ୍କ ସହିତ ମିଶୁଥିବାରୁ, ସିଏ ସିମିଲାରିଟି ତାଙ୍କ ଭିତରେ ଥିବାରୁ ତାଙ୍କୁ ସେକ୍ସପିୟରଙ୍କ ସହିତ ଏଠି କମ୍ପେୟାର କରାଯାଇଛି, କମ୍ପାରିଜନ୍ କରାଯାଇଛି। ଯେତେବେଳେ ତୁଳନା କରାଯାଏ, ଜଣେ ବ୍ୟକ୍ତିଙ୍କୁ ଆଉ ଜଣଙ୍କ ସହିତ ଯେତେବେଳେ ତୁଳନା କରାଯାଏ, ସେତେବେଳେ ସେଠି କ'ଣ ହୁଏ ନା ଜାତିବାଚକ ବିଶେଷ୍ୟ ହୁଏ। ତାହେଲେ ଏଠି କୋଶ୍ଚିନ୍ଟି ମନେ ରଖିବା ଆଉ ଥରେ। ସେକ୍ସପିୟର ତଳେ ଗାର ଦିଆହେଇଛି ଏବଂ ପଚାରିଛି ଏଠି ସେକ୍ସପିୟର କେଉଁ ପ୍ରକାରର ବିଶେଷ୍ୟ ବୋଲି। ଓକେ, ତାହେଲେ ଠିକ୍ ଆନ୍ସର୍ ହେଇଯିବ ଜାତିବାଚକ ବିଶେଷ୍ୟ। ଓକେ, ଯଦି ସିଏ ପଚାରିଥାନ୍ତା, ଅଣ୍ଡରଲାଇନ୍ ଦେଇଥାନ୍ତା କାଳିଦାସ କେଉଁ ପ୍ରକାର ବିଶେଷ୍ୟ, ତାହେଲେ କ'ଣ ହେଇଥାନ୍ତା? ତାହେଲେ ହେଇଥାନ୍ତା ଅପସନ୍ ଏ ଠିକ୍, କାଳିଦାସ ହେଉଛନ୍ତି ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୁଣବାଚକ ବିଶେଷ୍ୟ, ତା ନାଁ ହେଉଛି ଗୁଣବାଚକ ବିଶେଷ୍ୟ, ମାନେ ସିଏ ବିଶେଷ୍ୟର ଗୁଣକୁ ନିଶ୍ଚୟ ଭାବରେ ପ୍ରତିପାଦନ କରୁଥିବ। ଅପସନ୍ ଏ, ଯାହା ଏକ ବସ୍ତୁର ନାମକୁ ବୁଝାଏ। ଯଦି ବସ୍ତୁର ନାମକୁ ବୁଝେଇବ, ସିଏ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଯାହା ଜାତିର ନାମକୁ ବୁଝାଏ, ତାହେଲେ ସିଏ ମଧ୍ୟ ହେଇଯିବ ଜାତିବାଚକ ବିଶେଷ୍ୟ। ଏକ ମୌଳିକ ପଦାର୍ଥକୁ ବୁଝାଏ ନୁହେଁ, ତାହେଲେ ସିଏ କ'ଣ? ତାହା ହେଉଛି ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଓକେ, ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଟା ଲେଖାଯିବ ମୂର୍ତ୍ତବାଚକ ବିଶେଷ୍ୟ। ଓକେ, ଏମିତି ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ପୁଣି ଥରେ ଦେଖି ହୁଏ ବୋଲି ଲେଖିଲା ଏବଂ କୌଣସିଟି ନୁହେଁ। ତାହେଲେ 4 ନମ୍ବରର ଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଓକେ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ଏଠି ତାର ମାନେ କ'ଣ ଟାଇପ୍ କଲାବେଳକୁ ଭୁଲ ହେଇଯାଇଛି। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଦୁଇଟି ଅପସନ୍ ଅଛି। ତାହେଲେ ମୂର୍ତ୍ତବାଚକ ବିଶେଷ୍ୟ କ'ଣ ଆପଣ ଜାଣିବେ? ଯାହାକୁ ଦେଖି ହୁଏ। ଓକେ, ତାହେଲେ ଏଠି ଦୁଇଟା ସାରା ମାନେ ଠିକ୍ ଆନ୍ସର୍ ହେବ, ସି ମଧ୍ୟ ଏ ମଧ୍ୟ। ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, କିନ୍ତୁ ସେ ଦେଖି ଉଭୟରେ ବି ଭୁଲ ହେଇଯାଇଛି ଟାଇପ୍ କଲାବେଳକୁ। ଓକେ, ତାହେଲେ ମନେ ରଖିବେ, ଯାହାକୁ ଦେଖି ହୁଏ ସିଏ ହେଉଛି ମୂର୍ତ୍ତବାଚକ ବିଶେଷ୍ୟ।
ଓକେ, ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଆଚ୍ଛା, ମୁଁ ସେଇ ମୂର୍ତ୍ତ ଲେଖିଲା ବେଳକୁ ସିଏ ସ୍ପେଲିଂ ବାରମ୍ବାର ଟାଇପ୍ କଲାବେଳେ ଏମିତି ହିଁ ଆସିଯାଉଥିଲା। ସେଇଥିପାଇଁ ମୁଁ କ'ଣ କଲି, ମୂର୍ତ୍ତଟାକୁ ଇଂଲିଶରେ ଲେଖିଦେଇଛି। ତେଣୁ ଆପଣ ଜାଣିଯିବେ ସେଇଟା ହେଉଛି ଏଇଭଳି ଭାବରେ ଲେଖାଯାଏ। ଓକେ, ତାହେଲେ ସିଏ ଏବେ ପଚାରିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ନାମବାଚକ ବିଶେଷ୍ୟ ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ କି, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ନା ସବୁଗୁଡ଼ିକ? ଏଠି ଆନ୍ସାର ହେଇଯିବ ଅପସନ୍ ଡି କରେକ୍ଟ, ସବୁଗୁଡ଼ିକ ହେଉଛି ମୂର୍ତ୍ତବାଚକ ବିଶେଷ୍ୟ। କାହିଁକି ନା ଆମେ ମୂର୍ତ୍ତବାଚକ ବିଶେଷ୍ୟର ଡେଫିନେସନରେ କ'ଣ ପଢ଼ିଲେ? ଆମେ ଯାହାକୁ ଦେଖିପାରୁ। ନାମବାଚକ ବିଶେଷ୍ୟକୁ ଆମେ କ'ଣ ଦେଖିପାରୁନାହୁଁ କି? କାହାର ଗୋଟେ ନାଁଟା ରାମ, ଆମେ ଯଦି ଲେଖି ଦେଉଛେ ରାମ, ତାହେଲେ ଆମେ ତାକୁ ଦେଖିପାରୁଛେ। କିମ୍ବା ସିଏ ନାମବାଚକ ବିଶେଷ୍ୟ ହେଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ, ଆମେ ସେ ବ୍ୟକ୍ତିକୁ ବି ଦେଖିପାରୁଛେ। ରାମ ଯିଏ, ତାକୁ ଆମେ ଚାହିଁଲେ ଦେଖିପାରିବା। ଜାତିବାଚକ ବିଶେଷ୍ୟ ଜଣେ ଶିକ୍ଷକ, ଜାତିବାଚକ ବିଶେଷ୍ୟ, ଆମେ ଶିକ୍ଷକଙ୍କୁ ଦେଖିପାରୁଛେ, ବସ୍ତୁକୁ ବି ଦେଖିପାରୁଛେ। ତାହେଲେ ସବୁ ଗୁଡ଼ିକ ହେଇଯିବ ମୂର୍ତ୍ତବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖାଯିବା ଉଚିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯୌଗିକ ବିଶେଷ୍ୟ ଗୁଡ଼ିକୁ କିଭଳି ଲେଖାଯାଏ? ଛାଡ଼ି ଛାଡ଼ି ଲେଖାଯାଏ, ଯୋଡ଼ି ଯୋଡ଼ି ଲେଖାଯାଏ, ତଳକୁ ତଳ ଲେଖାଯାଏ ନା କୌଣସିଟି ନୁହେଁ? ଇଏ ଠିକ୍ ଆନ୍ସର୍ ହେବ ଅପସନ୍ ବି, ସବୁବେଳେ ଯୌଗିକ ବିଶେଷ୍ୟ ଗୁଡ଼ିକୁ ଆମେ ଲଗେଇ କରି ଲେଖୁ, ଯୋଡ଼ି ଯୋଡ଼ି ଲେଖୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କର। ଭିନ୍ନ ବିଶେଷ୍ୟ କିଏ? ଗଙ୍ଗା, ଯମୁନା, ଗୋଦାବରୀଶ, କାବେରୀ, ମହାନଦୀ। ତାହେଲେ ଗଙ୍ଗା, ଯମୁନା, କାବେରୀ, ମହାନଦୀ ସବୁ ନଦୀର ନାଁ। ଏମାନଙ୍କ ଭିତରୁ ଗୋଦାବରୀ ଦେଇନି, ଗୋଦାବରୀଶ ଅଛି। ତାହେଲେ ଇଏ ଜଣେ ବ୍ୟକ୍ତିଙ୍କ ନାଁ ହେଲା। ତାହେଲେ ଡିଫରେଣ୍ଟ କେଉଁଟା? ଅପସନ୍ ଡି, ଗୋଦାବରୀଶ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କ'ଣ? ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦ କ'ଣ? ଲଢ଼େଇ କରିବା, ଖେଳରୁ ଖେଳିବା, ପଢ଼ିବା ଆଉ ରାନ୍ଧଣା ବା ରାନ୍ଧିବା, ଏଇସବୁ। କିନ୍ତୁ ଖେଳାଳି କହିଲା ମାନେ ଜଣେ ବ୍ୟକ୍ତିଙ୍କୁ ବୁଝଉଛି ଯିଏ ଖେଳେ। ଲଢ଼େଇ ମାନେ ଗୋଟେ କାର୍ଯ୍ୟ କରିବା, ଲଢ଼େଇ କରିବା, ଖେଳିବା, ପଢ଼ିବା, ରାନ୍ଧଣା, ରାନ୍ଧିବା, ଏଇସବୁ ଗୋଟିଏ କାର୍ଯ୍ୟକୁ ବୁଝେଇଲା ବେଳେ ଖେଳାଳି କହିଲେ ଜଣେ ବ୍ୟକ୍ତିକୁ ବୁଝଉଛି। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଯେମିତି ଆମେ ମୂର୍ତ୍ତବାଚକ ବିଶେଷ୍ୟ ଦେଖିଲେ, ସେଇଭଳି ଭାବରେ ତାର ଅପୋଜିଟ୍ କ'ଣ ହେବ? ତାର ଅପୋଜିଟ୍ ହେଉଛି ଅମୂର୍ତ୍ତବାଚକ ବିଶେଷ୍ୟ। ଏଇଟା ଲେଖା ହେଇଛି ଅମୂର୍ତ୍ତ। ଅମୂର୍ତ୍ତବାଚକ ବିଶେଷ୍ୟ ତାହେଲେ କାହାକୁ କୁହାଯାଏ? ଆମେ ଦେଖିଲେ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କହୁଥିଲେ? ଯାହାକୁ ଆମେ ଦେଖିପାରୁଥିଲେ। ତାହେଲେ ଯାହାକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ତାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ଅପସନ୍ ବି ହେବ ଠିକ୍ ଆନ୍ସର୍। 10 ନମ୍ବର କ୍ୱେଶ୍ଚେନ୍ ଯିବା। ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ତା ନାଁରୁ ଜଣାପଡ଼ୁଛି ଅଗଣନୀୟ ବିଶେଷ୍ୟ, ଅର୍ଥାତ୍ ଯେଉଁ ବିଶେଷ୍ୟକୁ ଗଣି ହୁଏ ନାହିଁ। ତାହେଲେ ତାର ଠିକ୍ ଆନ୍ସର୍ ହେବ ଯାହାକୁ ଗଣି ହେବ ନାହିଁ, ଅପସନ୍ ଏ ଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟେ କି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ଆମେ କୌଣସି କ'ଣ ସେଣ୍ଟେନ୍ସରେ ଆମେ ଯଦି ବିଭକ୍ତି ଲଗାଉଛୁ, ତାହେଲେ ତାର ବିଶେଷ୍ୟର ଆକୃତିରେ ପରିବର୍ତ୍ତନ ଘଟୁଛି କି? ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହୁଏ ନାହିଁ, ନୂତନ ଶବ୍ଦଟିଏ ସୃଷ୍ଟି ହୁଏ ନା କୌଣସିଟି ନୁହେଁ? ୟାର ଠିକ୍ ଆନ୍ସର୍ ହେବ କିଛି ବି ପରିବର୍ତ୍ତନ ହୁଏ ନାହିଁ। ଯେମିତି ମୁଁ କହିବି ରାମ ବିଦ୍ୟାଳୟ ଯାଉଛି। ଓକେ, ରାମ ବିଦ୍ୟାଳୟ ଯାଉଛି। ତାପରେ ମୁଁ ଯଦି ସେଥିରେ ଗୋଟିଏ ବିଭକ୍ତି ଲଗେଇଦେବି, ରାମ ବିଦ୍ୟାଳୟକୁ ଯାଉଛି, ତାହେଲେ କିଛି ଚେଞ୍ଜ ହେଲା କି? ଯାହା ପୂର୍ବ ସେଣ୍ଟେନ୍ସରେ ଆମେ ଯାହା ବୁଝୁଥିଲେ, ପର ସେଣ୍ଟେନ୍ସରେ ମଧ୍ୟ ସେଇଆ ବୁଝିଲେ। ଏଠି ବିଶେଷ୍ୟର ଆକୃତିରେ କୌଣସି ପରିବର୍ତ୍ତନ ହେଉନାହିଁ। ତାହେଲେ ଅପସନ୍ ବି ହେବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ମାନେ କାହାକୁ ଆମେ ଗଣିପାରିବା? ଫଳ ଗଣିପାରିବା, ବହି ଗଣିପାରିବା, ନଦୀ ଗଣିପାରିବା। ତେଣୁ ସବୁ ଗୁଡ଼ିକ ହେଇଯିବ ଠିକ୍ ଆନ୍ସର୍। ଆମେ ଏଇ ସବୁ ଜିନିଷକୁ ଗଣିପାରିବା, ମାନେ କାଉଣ୍ଟେବୁଲ୍ ନାଉନ୍।
ଆମେ ଯାହାକୁ ଗଣିପାରୁ ସିଏ ହେଉଛି ଗଣନୀୟ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ତାକୁ ପହଁରିବା ଜଣା ନାହିଁ। ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାରର ବିଶେଷ୍ୟ? ଏଠି ପହଁରିବା ଜାଗାରେ ଅଣ୍ଡରଲାଇନ୍ କରାହେଇଛି। ବସ୍ତୁବାଚକ ବିଶେଷ୍ୟ, ଏଟା ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? ତାହେଲେ ପହଁରିବା ଗୋଟିଏ କାର୍ଯ୍ୟକୁ ସୂଚଉଥିବାରୁ ଇଏ ହେଉଛି କ୍ରିୟାବାଚକ ବିଶେଷ୍ୟ। 13 ନମ୍ବର କ୍ୱେଶ୍ଚେନ୍ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା ତାହେଲେ କ'ଣ ନା ଯେଉଁ ଯାହା ଅବସ୍ଥାକୁ ବୁଝାଏ, ତାହେଲେ ଅବସ୍ଥାବାଚକ ବିଶେଷ୍ୟ ହେଇଯିବ। ଯିଏ ଜାତିର ନାମକୁ ବୁଝାଏ ସେ ଜାତିବାଚକ ବିଶେଷ୍ୟ ହେବ। ଯିଏ ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। Okay, option C right answer. Next question, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଇଜି ମଧ୍ୟ। ନାମବାଚକ ବିଶେଷ୍ୟକୁ ଆମେ ମଧ୍ୟ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହୁ। ଓକେ, ମନେ ରଖିବେ, ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ସାରିଆର ଗାଈଟିଏ ଥିଲା, ତାର ନାଁ ନେତ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ଏଠି ସାରିଆ ଏବଂ ନେତ ଏଇ ଦୁଇଟିକୁ ଅଣ୍ଡରଲାଇନ୍ କରାଯାଇଛି। ଓକେ, ସାରିଆ ଏବଂ ନେତକୁ ଅଣ୍ଡରଲାଇନ୍ କରାଯାଇଛି। ପଚାରିଛି ଏଇ ଦୁଇଟି କେଉଁ ପ୍ରକାର ବିଶେଷ୍ୟ? ବସ୍ତୁବାଚକ ଏବଂ ଜାତିବାଚକ, ତାର ଅର୍ଥ ସାରିଆ ବସ୍ତୁବାଚକ, ଇଏ ଜାତିବାଚକ ନୁହେଁ। ନାମବାଚକ ଜାତିବାଚକ ନୁହେଁ, ଜାତିବାଚକ ନାମବାଚକ ଇଏ ମଧ୍ୟ ନୁହେଁ। ତାହେଲେ ଠିକ୍ ହେବ କୌଣସିଟି ନୁହେଁ। କାହିଁକି ନା ସାରିଆ ହେଉଛି ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ଓକେ, ଏବଂ ନେତ ହେଉଛି ମଧ୍ୟ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତାହେଲେ ଯଦି କୌଣସି ଗୋଟିଏ ଅପସନରେ ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ଏମିତି ଥାନ୍ତା, ସେଇଟା ଆମର ଠିକ୍ ଆନ୍ସର୍ ହେଇଥାନ୍ତା। କୌଣସି ବି ଅପସନ୍ ଏଠି ଠିକ୍ ନାହିଁ, ତାହେଲେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ବିଶେଷ୍ୟ ପଦଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? ବିଶେଷ୍ୟ ପଦଗୁଡ଼ିକ ଆପଣ ସେଣ୍ଟେନ୍ସ ଦେଖୁ ଦେଖୁ ଭାବିଦେବେ ଯେ ବିଶେଷ୍ୟ ପଦଗୁଡ଼ିକ ସବୁବେଳେ ବାକ୍ୟରେ କର୍ତ୍ତା ହିସାବରେ ବ୍ୟବହାର ହୁଏ, କିନ୍ତୁ ଭୁଲ ହେଇଯିବ ଆନ୍ସର୍। କାହିଁକି ନା ଆମେ ବିଶେଷ୍ୟ ପଦକୁ କେଉଁଠି ବି ବ୍ୟବହାର କରିପାରିବା, ତାକୁ କର୍ତ୍ତା ଆକାରରେ, କର୍ମ ଆକାରରେ, ସମ୍ବୋଧନ ସବୁ ଆକାରରେ ୟୁଜ୍ କରିବା। ତାହେଲେ ଠିକ୍ ଆନ୍ସର୍ ହେଇଯିବ ସବୁଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଲେଖା ସରିଲା ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଓକେ, ଲେଖା ସରିଲା, ଏଠି ଅଣ୍ଡରଲାଇନ୍ କରାହେଇଛି ଲେଖା, ତାହେଲେ ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ ହେବ? ସରଳ, ଯୌଗିକ, ଅଗଣନୀୟ ନା କୌଣସିଟି ନୁହେଁ? ତାହେଲେ କେବଳ ଲେଖା ଅଛି, ଇଏ ହେଇଯିବ କ'ଣ? ସରଳ ବିଶେଷ୍ୟ। ଯଦି ଥାନ୍ତା ଲେଖା ଯୋଖା, ଓକେ, ଲେଖା ଯୋଖା ଏଇଭଳି ଭାବରେ ଯଦି ଥାନ୍ତା, ଇଏ ଗୋଟେ ଆମର ହେଇଥାନ୍ତା ଯୌଗିକ ବିଶେଷ୍ୟ। କେବଳ ଲେଖା ଗୋଟିଏ ସରଳ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଆମେ ପଢ଼ିଲେ ମୂର୍ତ୍ତବାଚକ ବିଶେଷ୍ୟ କ'ଣ? ଯାହାକୁ ଆମେ ଦେଖିପାରୁଥିଲେ। ଅମୂର୍ତ୍ତବାଚକ ବିଶେଷ୍ୟ କ'ଣ? ଯାହାକୁ ଆମେ ଦେଖିପାରିବା ନାହିଁ। କାହାକୁ ଦେଖିପାରିବାନି? ଆମେ ବୁଦ୍ଧିକୁ ଦେଖିପାରିବାନି। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଚୌକିକୁ ଦେଖିପାରିବା, ଘଣ୍ଟାକୁ ଦେଖିପାରିବା, ବିଦ୍ୟାଳୟକୁ ଦେଖିପାରିବା। ତାହେଲେ ଅମୂର୍ତ୍ତବାଚକ ବିଶେଷ୍ୟ ହେଇଯିବ ଅପସନ୍ ଏ ବୁଦ୍ଧି। ଆଜିର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ, ଯାହାକୁ ଆମେ ଗଣି ପାରିବା ନାହିଁ? ନିଆଁକୁ ଗଣିପାରିବାନି, ବାଲିକୁ ଗଣିପାରିବାନି, ପାଣିକୁ ମଧ୍ୟ ଗଣିପାରିବାନି। ତାହେଲେ ଠିକ୍ ଆନ୍ସର୍ ହେଇଯିବ ଉପରୋକ୍ତ ସବୁଗୁଡ଼ିକ। ଠିକ୍ ଅଛି, ତାହେଲେ ସବୁ ପ୍ରକାର ଗୋଟିଏ ଗୋଟିଏ କ୍ୱେଶ୍ଚେନ୍ ଆମେ ଏଠି ଡିସ୍କସନ୍ କଲେ। ଓକେ, ତାହେଲେ ସବୁ କ୍ୱେଶ୍ଚେନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇସବୁ କ୍ୱେଶ୍ଚେନ୍ର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ସେଥିରେ ପ୍ରାକ୍ଟିସ୍ କରିପାରିବେ। ବିଶେଷ୍ୟ ଗୋଟିଏ ଇଜି ଟପିକ୍ ଏବଂ ସେ ବିଷୟରେ ବିଶେଷ ଭାବରେ କ'ଣ ବହୁତ ଗୁଡ଼ିଏ ପ୍ରକାର କିଛି କ୍ୱେଶ୍ଚେନ୍ ପଡ଼େନି। ମୁଁ ଯେତିକି ବି କ୍ୱେଶ୍ଚେନ୍ ଏଠି ଡିସ୍କସନ୍ କଲି, ସେ ତାକୁ ହିଁ ପ୍ରାକ୍ଟିସ୍ କଲେ ସେଇ ଟାଇପ୍ର କ୍ୱେଶ୍ଚେନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ପାଇବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you, Jay Hind.